Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ।
ଶ୍ରୀ ଜଗନ୍ନାଥ ଇଲେକ୍ଟ୍ରୋ ହୋମିଓପ୍ୟାଥି ମେଡିକାଲ କଲେଜ ଏବଂ ହସପିଟାଲର ପରିଚାଳନା ବୈଠକ ଅନୁଷ୍ଠିତ।
କେବଳ ଗୋଟେ ମେଡିକାଲ ସାଇନ୍ସ ରେକଗ୍ନାଇଜେସନ ପାଇଁ ଏଲିଜିବଲ୍ ହେଲା, ଯେଉଁଟାକି ଇଲେକ୍ଟ୍ରୋ ହୋମିଓପାଥି, ଆଗରୁ ମୁଁ ଜଣାଇଥିଲି। ତ ସଫଳତା ହିସାବରେ ପାଖାପାଖି ଚାରିଟା, ଆମର ପ୍ରାୟ ଚାରିଟା ମିଟିଂ ଆମର ସରକାରଙ୍କର ସରିଯାଇଛି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀଠାରେ ଥିବା ଶ୍ରୀ ଜଗନ୍ନାଥ ଇଲେକ୍ଟ୍ରୋ ହୋମିଓପ୍ୟାଥି ମେଡିକାଲ କଲେଜ ଏବଂ ହସପିଟାଲର ପରିଚାଳନା ବୈଠକ ଗତକାଲି କଲେଜ ପରିସରରେ ପରିଚାଳନା କମିଟି ଚେୟାରମ୍ୟାନ ଜେ ଶ୍ରୀନିବାସ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ଫାଇନାଲ 5 ନମ୍ବର ମିଟିଂଟା ଏଇ ଦଶହରା ପରେ ପରେ ବା ଦଶହରା ପୂର୍ବରୁ ବସିବାର ସମ୍ଭାବନା ଅଛି, ଯେଉଁଟାରେ କି ରେକଗ୍ନାଇଜେସନର 95ରୁ 98 ଭାଗ କାମ ସରିଯାଇଛି ଆମର। ତାପରେ ବାକି ଯାହା ଯାହା ସରକାର ଆମକୁ ମାଗିଥିଲେ ବା କମିଟି ମାଗିଥିଲେ, ଆମ ଅନୁଷ୍ଠାନ ସର୍ବଭାରତୀୟ ସ୍ତର ଅନୁଷ୍ଠାନକୁ ଆମେ ତାଙ୍କୁ ପ୍ରଦାନ କରିଛୁ, ତାହା ବି ଗ୍ରାଣ୍ଟ ହେଇଯାଇଛି, ଯେଉଁଟାକି 5 ନମ୍ବର ମିଟିଂ ଫାଇନାଲ ଆମର ହେଇଯାଇଛି।
ଏହି ଅବସରରେ କମିଟି ସମ୍ପାଦକ ତଥା କଲେଜ ଅଧ୍ୟକ୍ଷ ଡକ୍ଟର ସତ୍ୟନାରାୟଣ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ ସହ ଚଳିତ ବର୍ଷ କଲେଜରେ ବିଇଏମ୍ଏସ୍ ପାଠ୍ୟକ୍ରମ ଆରମ୍ଭ କରାଯିବ ବୋଲି ସୂଚନା ଦେଇଥିଲେ।
ତାପରେ ସରକାର ବିଚାର କରିକି ଗୋଟେ କମିଟି ତିଆରି କରିଛନ୍ତି, ଯେଉଁଟାକି ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ଇଲେକ୍ସନ ପୂର୍ବରୁ ଥିଲେ, ସେ ତାର ଚେୟାରମ୍ୟାନ୍ ଥିଲେ। ତାଙ୍କ ଅଧ୍ୟକ୍ଷତାରେ ଗୋଟେ ତିନି ଜଣିଆ କମିଟି ହେଇଛି, ଯେଉଁଟାକି ଇଲେକ୍ଟ୍ରୋ ହୋମିଓପାଥିର ବୈଧାନିକତା ଉପରେ ଯାଞ୍ଚ କରିକି ତାର ରିପୋର୍ଟ ଦେଲା ପରେ ସରକାରୀ ଆମକୁ ମାନ୍ୟତା ଦେବେ ବୋଲି କଥା ହେଇଥିଲେ। ତାର ବି ଆମର ପ୍ରଥମ ମିଟିଂ ହେଇଯାଇଛି। ଦ୍ୱିତୀୟ ମିଟିଂ ସେ ଚିଠି ଆମ ପାଖକୁ ପହଞ୍ଚିନି। ଦ୍ୱିତୀୟ ମିଟିଂରେ କ'ଣ, ସେମାନେ ଆମକୁ ଗୋଟେ କମିଟି ମେମ୍ବର ମାନଙ୍କର ନାଁ ଦିଅ। ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମ ବା ସରକାର ପାଖରେ ଆମର ଯେଉଁ ଫାଇଲ୍ ଅଛି ବା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିବି ଯେ ସିଏ ବି ନିଜ ତରଫରୁ ଏଇ ଯେଉଁ ସରକାରଙ୍କ ପାଖରେ ଆମର ଏଇ ଯେଉଁ ଆମର ଚିନ୍ତାଧାରା, ଆମର ଯେଉଁ କାର୍ଯ୍ୟକ୍ରମ, ସେଇ ଯେଉଁ କାଗଜପତ୍ର କେମିତି ଆଗକୁ ବଢ଼ିବ, ତାକୁ ସେ ଟିକେ ଧ୍ୟାନ ଦେବେ ଏବଂ ଆମକୁ ଆମର ଉନ୍ନତି, ଅନୁଷ୍ଠାନର କେମିତି ଉନ୍ନତି ହେବ, ଆମକୁ ଆଶୀର୍ବାଦ କରିବେ।
ପୁଣି ସମସ୍ତଙ୍କୁ ଇଲେକ୍ଟ୍ରୋ ହୋମିଓପାଥି ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପିତୃ ସମାନ, ପିତାମହ କହିଲେ ଅତ୍ୟୁକ୍ତି ହେଉନାହିଁ, ଏଲ୍ ଶ୍ରୀନିବାସ ରାଓ, ଯିଏକି ଦୀର୍ଘ ବର୍ଷ ଧରି ଏହି ଅନୁଷ୍ଠାନରେ ଚେୟାରମ୍ୟାନ୍ ଭାବେ କାମ କରିଥିଲେ, କାର୍ଯ୍ୟ କରିଥିଲେ। ତାଙ୍କର ପ୍ରେରଣା, ତାଙ୍କର ଭାବ ମୁଁ ଆଗରୁ ଶୁଣିଥିଲି। ମୁଁ ତାଙ୍କର କଣ୍ଟାକ୍ଟରେ ଆସିବା ପରେ ମୁଁ ଜାଣିପାରିଲି ଯେ ସେ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ତାଙ୍କର ପ୍ରରୋଚନାରେ, ତାଙ୍କର ଚେଷ୍ଟାରେ, ପ୍ରଚେଷ୍ଟାରେ ଆମର ମଧ୍ୟ ବ୍ରହ୍ମପୁର, ପୁରୁଣା ବ୍ରହ୍ମପୁର କନକା ମନ୍ଦିର ଯେଉଁ ପରିସର ରହିଛି, ସେଠାରେ ସେ ନିଜ ତରଫରୁ ଏକ ରୁମ୍ ମଧ୍ୟ ପ୍ରଦାନ କରିଥିଲେ ଏବଂ ଯେଉଁ ସୀମିତ ଇଲେକ୍ଟ୍ରୋ ହୋମିଓପାଥି ଯେଉଁ ସୀମିତ ଭାବେ ଗଞ୍ଜାମ ଜିଲ୍ଲାରେ କାମ କରୁଥିଲା, ତାହା ତାଙ୍କର ପ୍ରଚେଷ୍ଟାରେ ଆଜି ଏହି ଅବସ୍ଥାରେ ଆସି ପହଞ୍ଚିଛି।
ଏଥିସହ କଲେଜ ପରିଚାଳନା ନିମନ୍ତେ ଏକ ନୂତନ କମିଟି ଗଠନ ସହ ଚେୟାରମ୍ୟାନ ଭାବେ ରତନ କୁମାର ମିଶ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ ଉପ ଚେୟାରମ୍ୟାନ ଭାବେ ମନୋଜ କୁମାର ପଶୁପାଳକ, ସମ୍ପାଦକ ଭାବେ ଡକ୍ଟର ଏସ୍ ଏନ୍ ପାତ୍ର, ସହ ସମ୍ପାଦକ ଭାବେ ଗୌରଚରଣ ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ଡକ୍ଟର କଳ୍ପନା ଭୂୟାଁ, ଉପଦେଷ୍ଟା ଭାବେ ପ୍ରତିଷ୍ଠାତା ସଭାପତି ଡକ୍ଟର ଲକ୍ଷ୍ମଣ ପାତ୍ର, ଡକ୍ଟର ବିଜୟ କୁମାର ଭୂୟାଁ, ଡକ୍ଟର ସନତ ମହାନ୍ତି, ଜେ ଶ୍ରୀନିବାସ ରାଓ ଏବଂ ସଭ୍ୟ ଭାବେ ସୀମାଞ୍ଚଳ ମହାନ୍ତି, ସୀତାରାମ ସାମନ୍ତ, କାମନା ପାଢ଼ୀ ଓ ମଧୁସୂଦନ ସେଠୀ ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଓ ଚିକିଟି ବ୍ଲକ ପ୍ରତିନିଧି ପି ବାଲକୃଷ୍ଣ ରାଜୁ ରେଡ୍ଡୀଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.